ମାଡ୍ରାସ ହାଇକୋର୍ଟ ଆଜି ନିର୍ବାଚନ କମିଶନଙ୍କ ବାବଦରେ ଏବଂ ନିର୍ବାଚନ ପ୍ରକ୍ରିୟା ବାବଦରେ ଯେଉଁ ଟିପ୍ପଣୀ ରଖିଛନ୍ତି, ସେ ଟିପ୍ପଣୀର ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ନିର୍ବାଚନ ହେବା ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ହୁଏତ ଗୋଟିଏ ଚିରାଚରିତ ପ୍ରକ୍ରିୟା ହୋଇପାରେ ଏବଂ ବାଧ୍ୟବାଧକତା ବା ଆବଶ୍ୟକତା ବି ହୋଇପାରେ। କିନ୍ତୁ ଏଠି କୋଭିଡ ନିୟମକୁ ମାନି ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟର ଯେତେବେଳେ ଉଲ୍ଲଂଘନ ହେଉଛି ଏବଂ ଶତାଧିକ ଲୋକ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି, ଠିକ୍ ସେହି ସମୟରେ ପ୍ରଶ୍ନ ଉଠୁଛି ଯେ ଆମର ବିଧି ବ୍ୟବସ୍ଥା, ଆମର ଗଣତାନ୍ତ୍ରିକ ପ୍ରକ୍ରିୟା, ଆମର ମୂଳଭୂତ ବ୍ୟବସ୍ଥା, ଏହି ସବୁକିଛି ଲୋକଙ୍କୁ ବିପଦରେ ପକାଇ ଆଗକୁ ବଢ଼ାଇବା ପାଇଁକି। ମାଡ୍ରାସ ହାଇକୋର୍ଟ କହିଛନ୍ତି, ଯେଉଁ ସ୍ଥିତି ଆଜିର ଦିନରେ ଦେଖିବାକୁ ମିଳୁଛି ବା ଯେଉଁ ଭୟଙ୍କର ସ୍ଥିତି ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ବିରୋଧରେ ସମ୍ଭବତଃ ହତ୍ୟା ମାମଲା ଲାଗିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ, କାରଣ ଯେଉଁ ବୟାନ ଆସିଛି ବା ଯେଉଁ ଉକ୍ତି ସାମ୍ନାକୁ ଆସିଛି, ଇଏ ନିହାତି ଭାବରେ ଅତ୍ୟନ୍ତ ଚିନ୍ତାଜନକ। ମେ 2 ତାରିଖରେ ଗଣତି ହେବାର ଅଛି। ଯଦି ଏହା ପୂର୍ବରୁ ପ୍ରପରଲି ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରା ନଯାଏ, ତାହେଲେ ହୁଏତ ଗଣତିକୁ ମଧ୍ୟ ଅଟକାଇ ଦେଇପାରନ୍ତି। ମାଡ୍ରାସ ହାଇକୋର୍ଟ ଆଜି ଏ ସଂକ୍ରାନ୍ତରେ ନିଜର ମତ ରଖୁଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ହିସାବରେ ଏହି ଉକ୍ତିର ଅର୍ଥ କ'ଣ ଯେ ନିର୍ବାଚନ କମିଶନ ସଠିକ ଢଙ୍ଗରେ ସ୍ଥିତିର ଆକଳନ କଲେ ନାହିଁ, ନା ପ୍ରଶ୍ନ ଉଠିବ ଯେ ରାଜନୈତିକ ଦଳ ଅମାନିଆ ହୋଇଗଲେ?
ନାଇଁ, ମୋଟାମୋଟି ଭାବରେ ସାରା ଭାରତରେ ଗୋଟେ ଗତ ପୂର୍ବରୁ ଗୋଟେ ଧାରଣା ହେଇଯାଇଥିଲା, ବୋଧେ କରୋନାର ଲହର ଧୀମା ପଡ଼ିଯାଇଛି, ଇଏ ବୋଧେ କମି କମି ଯାଉଛି, ଇଏ ପୁଣି ଏତେ ବେଗରେ ପୁଣି ବଢିବ, ଏଇଟା ଗୋଟେ କାହାରି ଧାରଣା ନଥିଲା। ଗତ ସେପ୍ଟେମ୍ବର ମାସ ପାଖରୁ କରୋନାର ଲହର କମି ଯାଉଥିଲା, ଧୀରେ ଧୀରେ କମି ଆସୁଥିଲା। ୟା ପରେ ବିହାର ନିର୍ବାଚନ ହେଇଛି, ତାପରେ ପୁଣି ଆହୁରି ଏଇ ଯୋଉ ଚାରିଟି ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ହେଇଯାଇଛି, ଯୋଉଟା କି ତାମିଲନାଡୁ, କେରଳ, ପୁଦୁଚେରୀ ଏବଂ ଆସାମରେ। କିନ୍ତୁ ସବୁଠାରୁ ବେଶୀ ଟିକେ ବଢିଛି ଆପଣଙ୍କର ପଶ୍ଚିମବଙ୍ଗରେ। ସେଠି ଯୋଉ ଦୀର୍ଘକାଳ ଧରିକି ଯୋଉ 8ଟି ପର୍ଯ୍ୟାୟରେ ଯୋଉ ନିର୍ବାଚନ ହେଲା ଏବଂ ସେଠି ପ୍ରବଳ ଦୁଇ ଦଳ ଦୁଇ ପକ୍ଷରୁ ପ୍ରବଳ ପ୍ରଚାର ଚାଲିଲା, ବୋଧେ ତାହା ଦ୍ୱାରା କିଛି ବୋଧେ ବେଶୀ ଆକ୍ରାନ୍ତଙ୍କ
ସେ ତ ଖାରବେଳ ସ୍ୱାଇଁ, ଆମେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଏଇ ବ୍ୟବସ୍ଥାକୁ କିଛି ଦିନ ଘୁଞ୍ଚାଇବା ପାଇଁ ଗୋଟେ ପଦକ୍ଷେପ ବି ଗ୍ରହଣ କରାଯାଇ ପାରିଥାନ୍ତା, ଯେମିତି ଆମେ ଅନେକ କ୍ଷେତ୍ରରେ ଦେଖୁଛୁ, ଅର୍ବାନ ଇଲେକ୍ସନ କଥା କୁହାଯାଉ ବା ପଞ୍ଚାୟତ ଇଲେକ୍ସନ କଥା କୁହାଯାଉ, ଯେତେବେଳେ ଗୋଟିଏ ଷ୍ଟେଟ୍ ଇଲେକ୍ସନ ଆସୁଛି, ସେତେବେଳେ ସମ୍ପୂର୍ଣ୍ଣ ମେସିନାରୀ ତା ପଛରେ ଲାଗୁଛି ଏବଂ କୋଭିଡ ମ୍ୟାନେଜମେଣ୍ଟ ଏବଂ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପଛରେ ଛାଡ଼ି ଆମେ ଆଗକୁ ବଢୁଛେ। ମୋର ଜାଣିବାକୁ ଚାହୁଁଛି, ପ୍ରକ୍ରିୟାକୁ ଆମେ ବିଳମ୍ବିତ କରେଇ ପାରିଥାନ୍ତେ କି ନାହିଁ, ନା ଆମର କାଲକୁଲେସନ ବା ଆମର ଫୋରସାଇଟ୍, ଆମର ଦୂରଦୃଷ୍ଟି ସବୁକିଛି ଭୁଲ ରହିଗଲା?
ଇଏ ଗୋଟେ କଥା, ଏମିତି ଆମେ ପରବର୍ତ୍ତୀ କାଳରେ କହିପାରନ୍ତୁ ଯେ ଆମର ଦୂରଦୃଷ୍ଟି ନଥିଲା, କିନ୍ତୁ ଏଇଭଳି ଗୋଟେ ରୋଗ ଯିଏକି ପୃଥିବୀରେ ପ୍ରଥମ ଥର ପାଇଁ ସବୁ ଦେଶମାନଙ୍କୁ ଆକ୍ରାନ୍ତ କରିଛି, ଯୋଉଟା କି ପୃଥିବୀ ଇତିହାସ କେବେ ଏମିତି ଘଟଣା ହେଇନଥିଲା। ବହୁତ ଅଧିକ ଲୋକ ମରିଛନ୍ତି, କୋଟି କୋଟି ଲୋକ ସବୁ ମରିଛନ୍ତି, ଯୁଦ୍ଧରେ ମରିଛନ୍ତି, ରୋଗରେ ମରିଛନ୍ତି, କିନ୍ତୁ କୌଣସି ଗୋଟେ ରୋଗ ସବୁ ପୃଥିବୀରେ ଗୋଟିଏ ଦେଶକୁ ଛାଡିନି ଏବଂ ସେଇଟାକୁ ସମସ୍ତଙ୍କୁ ଆକ୍ରାନ୍ତ କରିଛି। ଇଏ କଥାକୁ ଆଗରୁ ଗୋଟେ କଳନା କରିବା ଇଏ ଗୋଟେ ବଡ କଷ୍ଟକର ବ୍ୟାପାର। ବିଶେଷ କରିକି ଭାରତରେ ୟାର ଦ୍ୱିତୀୟ ଲହର ପୁଣି ଆସିବ, ପୁଣି ଯେତେବେଳେ ଟୀକା ବି ଦବା ଆରମ୍ଭ ହେଲାଣି ସେତେବେଳକୁ ଏଇଟା ଆସିବ, ଏଇଟା ବୋଧେ ନିର୍ବାଚନ କମିଶନ ଠିକ ଭାବରେ
ସାର୍, ଆମେ ଦେଖୁଥିଲୁ ୟୁରୋପିଆନ ୟୁନିୟନ କଥା କୁହାଯାଉ ବା ୟୁଏସ୍ କଥା କୁହାଯାଉ ବା ଇଟାଲୀ କଥା କୁହାଯାଉ, ଏମିତି ଅନେକ ରାଷ୍ଟ୍ର ଥିଲା ଯୋଉଠି ସେକେଣ୍ଡ ୱେଭ୍ ଅତ୍ୟନ୍ତ ବିଭୀଷିକାମୟ ସ୍ଥିତି ସୃଷ୍ଟି କରିଥିଲା। ଆମେ ହୁଏତ ଆକଳନ କରିପାରି ନଥାଉ ପାରୁ, କିନ୍ତୁ ଯେଉଁ ବଡ଼ ରାଲି ଦେଖିବାକୁ ମିଳିଲା, ସଂଖ୍ୟା ଉପରମୁହାଁ ଥିଲା ବେଳକୁ ମଧ୍ୟ ଏହାକୁ ଖାତିର ନ କରି ଆମେ ରାଲି କରୁଥିଲେ। ଏ ରାଲି ପ୍ରତ୍ୟେକ ରାଜନୈତିକ ଦଳ କରୁଥିଲା। ରାଜ୍ୟରେ ପିପିଲି ବାଇ ଇଲେକ୍ସନ କଥା କୁହାଯାଉ ବା ୱେଷ୍ଟବେଙ୍ଗଲ ଇଲେକ୍ସନ, ତାମିଲନାଡୁ, ପୁଡୁଚେରୀ, ଆସାମ, ଯେକୌଣସି ଜାଗା ଆପଣ ଉଲ୍ଲେଖ କରିପାରନ୍ତୁ, ନିର୍ବାଚନର ପ୍ରଚାର ଆମେ ଦେଖିବାକୁ ପାଉଥିଲୁ। କିନ୍ତୁ ଏହାର ଭିତରେ ନିର୍ବାଚନ କମିଶନଙ୍କର ଯେଉଁ ଗୋଟିଏ ଗୁରୁ ଦାୟିତ୍ୱ ଥିଲା, ସେଇ ଦାୟିତ୍ୱରୁ ସେ ଦୂରେଇ ରହିଲେ କିମ୍ବା ସେ ସବୁକିଛି ଦେଖୁଥିଲେ ଏବଂ କମିଶନଙ୍କର ପାଖରେ ଯେଉଁ ପାୱାର ଅଛି, ସେ ପାୱାରକୁ ବ୍ୟବହାର କରିବାରେ ପଛରେ ରହିଗଲେ କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କର ଓପିନିଅନ?
ଦେଖନ୍ତୁ, ମାଡ୍ରାସ ହାଇକୋର୍ଟ ଯୋଉ କଥା କହିଛନ୍ତି ଆଜି, ମୁଁ ତ କହିବି ଅତ୍ୟନ୍ତ ଐତିହାସିକ ଏବଂ ଅତ୍ୟନ୍ତ ଠିକ କଥା କହିଛନ୍ତି ମାଡ୍ରାସ ହାଇକୋର୍ଟ। ଏଇଥିପାଇଁ ମୁଁ କହିବି ଯେ ଦ୍ୱିତୀୟ ଲହର ଯୋଉ କଥା କହୁଛନ୍ତି ଖାରବେଳ ବାବୁ ଯେ ଜାଣିନଥିଲେ, ଗୋଟେ ବର୍ଷ ଗଲା ନା, ଗୋଟେ ବର୍ଷ ଭିତରେ କଣ ଆମେ ଅନୁଭବ କରିପାରିଲେ ନାହିଁ? ଆଉ ଦ୍ୱିତୀୟ ଲହର ଯେତେବେଳେ ପିକ୍କୁ ଯାଉଛି, ସେଇ ଖବର ଯେତେବେଳେ ମାନେ ଦେଶ ତମାମ ବ୍ୟାପି ଯାଉଛି ଏବଂ ଦେଶ ତମାମ ଜୁଇ ଜଳୁଛି, ଅକ୍ସିଜେନ ପାଇଁ ଲୋକ ଛଟପଟ ହଉଛନ୍ତି, ହାହାକାର ହଉଛନ୍ତି, ଆଉ ସେଇ ସମୟରେ ନିର୍ବାଚନ କରେଇବା ଇଏ ବାସ୍ତବିକ criminal offence, criminal offence.
କିନ୍ତୁ ଆପଣ କଣ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନିର୍ବାଚନକୁ କଣ ଘୁଞ୍ଚେଇ ଦିଆଯାଇ ପାରିଥାନ୍ତା କି? ଗୋଟିଏ ଷ୍ଟେଟ୍ର ଯେତେବେଳେ ନିର୍ବାଚନର ପୁରା ପ୍ରକ୍ରିୟା ସରୁଛି, ଗୋଟିଏ ସରକାରର ଅବଧି ସରୁଛି, ତାକୁ କଣ ଘୁଞ୍ଚେଇ ଦିଆଯାଇ ପାରିଥାନ୍ତା କି?
ଦେଖନ୍ତୁ, ସ୍ୱୟଂ ଅତୀତରେ ଅନେକ ବାର ରାଜ୍ୟର ନିର୍ବାଚନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଆମ ରାଜ୍ୟରେ ମ୍ୟୁନିସିପାଲିଟି ଇଲେକ୍ସନକୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଆମେ କରିନାହୁଁ।
ସାର୍, ଗୋଟିଏ ଷ୍ଟେଟ୍ ଇଲେକ୍ସନ ଏବଂ ଗୋଟିଏ ଅର୍ବାନ ଇଲେକ୍ସନ ଭିତରେ ଫରକ ଅଛି କି?
ଯେତେବେଳେ ଗୋଟେ ମହାମାରୀ ଏଭଳି ଆକାରରେ ଆମ ଆଗରେ ସାମ୍ନାରେ ଛିଡା ହେଇଛି, ଆହ୍ୱାନ ଦଉଛି ଆମକୁ, ସେତେବେଳେ କଣ ଆମେ ଗୋଟେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପ୍ରକ୍ରିୟାକୁ କଣ ଘୁଞ୍ଚେଇ ଦେଇ ପାରିବାନି କି?
ଅତୀତର କିଛି ନଜିର ଅଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ? ମୁଁ ବୁଝିବାକୁ ଚାହୁଁଛି, ହୁଏତ ମୁଁ ଭୁଲ ହୋଇପାରେ, ଅତୀତରେ କେବେ ଏମିତି ଇଲେକ୍ସନକୁ ଘୁଞ୍ଚାଇ ଦିଆଯାଇଛି କି?
ଦେଖନ୍ତୁ, ଏକ୍ଜାକ୍ଟଲି କୋଉ ପରିପ୍ରେକ୍ଷୀରେ କୋଉ ସମୟରେ ରାଜ୍ୟମାନଙ୍କରେ ନିର୍ବାଚନ ଘୁଞ୍ଚିଛି, ଏକଥା ଯଦିଓ ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଅନେକ ନଜିର ଅଛି ଯୋଉଠି ରାଜ୍ୟମାନଙ୍କର ନିର୍ବାଚନକୁ ମଧ୍ୟ ଡେଫର କରାଯାଇଛି।
ଗୋଟିଏ କନଷ୍ଟିଚୁଏନ୍ସି ନା ହୋଲ ଷ୍ଟେଟ୍?
ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଯଦି କରୋନା ମହାମାରୀ ଏଇଭଳି ପିକ୍କୁ ଯାଇଛି, ଯାଉଛି, ଆମେ ଜାଣିପାରୁଛେ ଏବଂ ଦେଖୁଛେ ଆମେ ଯେ ଏଭଳି ଘଟଣା ଘଟୁଛି, ସେତେବେଳେ ଅତୀତର ପ୍ରେସିଡେନ୍ସ ଅଛି କି ନାହିଁ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଆହ୍ୱାନ ଆମ ସାମ୍ନାରେ ଛିଡା ହେଇଛି, ଆଜି ବେଙ୍ଗଲରେ କଣ ହେଇଛି? ପ୍ରତି ଦୁଇ ଜଣରେ ଜଣେ ଇନଫେକ୍ଟେଡ ହଉଛି।
କିନ୍ତୁ ଆଟ୍ the same time ଆମକୁ ତାମିଲନାଡୁ ବି ଦେଖିବାକୁ ପଡ଼ିବ, ପୁଡୁଚେରୀ ବି ଦେଖିବାକୁ ପଡ଼ିବ। ହୁଏତ ଗୋଟେ ଏକ୍ସେପସନ୍ ୱେଷ୍ଟ ବେଙ୍ଗଲ ଆଜିର ଦିନରେ, କିନ୍ତୁ ଆମ ପାଇଁ ବା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦିଗ ଆସୁଛି ଯେ କୌଣସି ବି ରାଜନୈତିକ ଦଳ ଏହାକୁ ଗୋଟିଏ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ବୋଲି ବିବେଚନା କରିବାକୁ ଚିନ୍ତା କରୁଥିଲେ କି ନାହିଁ। ଆପଣ ଆସାମ ଦେଖିପାରନ୍ତି, ଆପଣଙ୍କର ରାଲି, ଆପଣଙ୍କ ଦଳର ବିଜେପିର ରାଲି ୱେଷ୍ଟବେଙ୍ଗଲ କହିପାରନ୍ତି, ଆସାମ କହିପାରନ୍ତି, ତାମିଲନାଡୁ କହିପାରନ୍ତି, କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ ଏଇ ପ୍ରୋସେସରେ ସାମିଲ ହୋଇଥିଲେ। ଆଜିର ଦିନରେ ଯଦି ସଂଖ୍ୟା ବଢ଼ିଛି, ଏଥିପାଇଁ ଗୋଟିଏ ସମସ୍ତଙ୍କର ଖାମଖିଆଲି ମନୋଭାବ ଏବଂ ମନୋବୃତ୍ତି ସବୁଠାରୁ ବଡ଼ ଦାୟୀ ବୋଲି କୁହାଯିବ। ଧନ୍ୟବାଦ ଆପଣ ଉଭୟଙ୍କୁ। ଏବଂ ୟା ପରେ ନଜର ରହିବ ମାଡ୍ରାସ ହାଇକୋର୍ଟ ମେ 2 ତାରିଖ ଉପରେ କ'ଣ ତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ରଖୁଛନ୍ତି। ମେ 2 ହେଉଛି ଗଣତି, ଯେଉଁଦିନ ଏ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।